ବରଗଡ଼ ଟାଉନ ଥାନା ପୋଲିସ ସହରରେ ଆତଙ୍କ ମଚାଇଥିବା ସ୍ଥାନୀୟ ଲୁଟେରା ଗ୍ୟାଙ୍ଗର ଛଅ ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ କିଛି ଦିନ ହେବ ଏହି ଲୁଟେରାମାନେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟପାଟ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେଣୁ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ବରଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପରେ ଲୁଟେରାମାନେ ଲୁଟ୍ କରିଥିବା କିଛି ସାମଗ୍ରୀ ଡୋଙ୍ଗରିପାଲି ଓ ଭଟିଲି ଅଞ୍ଚଳରେ ବିକ୍ରି କରିଥିବାର ପୋଲିସ ଜାଣିବାକୁ ପାଇ ଏହାର ଅଧିକ ଖୋଳତାଡ଼ ଆରମ୍ଭ କରି ଛଅ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ କାର୍, ଦୁଇଟି ବାଇକ୍, ତିନୋଟି ସ୍କୁଟି, ଦୁଇଟି ଏଲ୍ଇଡି ଟିଭି, ସାତଟି ମୋବାଇଲ, 98 ଗ୍ରାମ ଓଜନର ସୁନା ଗହଣା, 3 କେଜି 700 ଗ୍ରାମର ରୂପା, ଦୁଇଟି ଲାପଟପ୍, ତିନୋଟି ବ୍ୟାଟେରୀ ଓ ଦୁଇଟି ଇନଭେଟର ସହିତ ମାରଣାସ୍ତ୍ର ଜବତ ହୋଇଥିବା ନେଇ ବରଗଡ଼ ଏସ୍ପି ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମର ବରଗଡ଼ ଟାଉନ ଥାନା ଆମର ଇଏ ଯେ ଛଅ ଜଣ ବର୍ଗଲର ଧରା ହେଇଛି, ସେ ଆମର ବରଗଡ଼ ଟାଉନ ଥାନା, ସଦର ଥାନା, ଅତାବିରା ଆଉ ରୁରାଲ ଥାନାରେ ତାଙ୍କ ନାମରେ କେସ୍ ଅଛି। ଏବେ ସୁଦ୍ଧା ଯେ ଇଣ୍ଟ୍ରୋଗେସନ୍ ହେଇଛି, ସେଠି ଜଣାପଡ଼ିଛି 11ଟା କେସ୍ ସେ କରିଛି, 11ଟା ଇଏ ବର୍ଗଲରୀ କରିଛି। ଆଉ ମୋଷ୍ଟ ଅଫ୍ ସେ 11ରୁ ବର୍ଗଲରୀ ଅଛି, ସେ ଅପ୍ରିଲ, ମଇ ଆଉ ଜୁନ୍ ମାସରେ ହେଇଛି। ଇଏ ଲେଟେଷ୍ଟ ଜୁନ୍ ମାସରେ ବେଶୀ ଅଛି। ତ ୟାଙ୍କ ପାଖରୁ ଗୁଡ଼ାଏ ଆଇଟମ୍, ଛଅ ଜଣ ଆରେଷ୍ଟ ହେଇଛି ଟୋଟାଲ୍। ସବୁ ଆମର ଏଇଠିର ଲୋକ। ଆଉ ବହୁତ ଗୁଡ଼ାଏ ଆଇଟମ୍ ରିକଭର ହେଇଛି। 3 କେଜି 720 ଗ୍ରାମ ଆମର ସିଲଭର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, 82 ଗ୍ରାମ୍ସ ଗୋଲ୍ଡର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, ଆଉ ୱାନ୍ ମାରୁତି କାର୍ ସିଜ୍ ହେଇଛି, ଦୁଇଟା ମୋଟର ସାଇକେଲ, ତିନିଟା ସ୍କୁଟି ଆଉ ଦୁଇଟା ଲ୍ୟାପଟପ୍, ଦୁଇ ଟିଭି, ତିନିଟା ଟିଭି ହେଇଛି ସିଜ୍। ଆଉ ମନ୍ଦିରର ଡୋନେସନ୍ ବକ୍ସ ଆଉ ଏ କୃଷ୍ଣର ମୂର୍ତ୍ତି ଯେ ଅତାବିରାରୁ ଚୋରି ହେଇଥିଲା, ସେ ବି ସିଜ୍ ହେଇଛି। ବାକି କିଛି ହାଉସ୍ ହୋଲ୍ଡ ଆଇଟମ୍ ଆଉ ସିଲଭର ଆଉ ଗୋଲ୍ଡର କିଛି ଆଭୂଷଣ ଅଛି।
ଯେଉଁମାନେ ଯେଉଁ ଗିରଫ ହେଇଛନ୍ତି, ସେମାନେ କିଏ କିଏ?
ତାଙ୍କ ନାଁ ହେଉଛି, ମେନ୍ ହେଉଛି ଗଙ୍ଗା ହନୁମାନ, ଇଏ ଆମର ଟାଉନର ଅଛି। ଦୁସରା ହେଉଛି ସୁବ୍ରତ ଚନ୍ଦ୍ର ଦାସ, ସନ୍ ଅଫ୍ ଲକ୍ଷ୍ମଣ ଦାସ, ଇଏ ଆମ୍ବାବନା ଏରିଆରେ ଅଛି। ସୋନୁ ସାହୁ, ଯେ ଆମର ଟାଉନର, ବରଗଡ଼ ଟାଉନର ଲୋକ ଅଛି। ବିକାଶ ମାତ୍ରି, ଇଏ ବି ବରଗଡ଼ ଟାଉନ। ଜି ରବି ପ୍ରସାଦ, ଇଏ ଆମର ତୋରାର ଲୋକ ଅଛି। ମାନସ ପ୍ରସାଦ ମଲ୍ଲିକ, ଇଏ ଟାଉନ PS। ଆଉ ଗୋବିନ୍ଦ ବର୍ମନ, ଏ ବି ଟାଉନ।
ତାଙ୍କ ଭିତରୁ ମୁଖ୍ୟ କିଏ ରହିଛି ସାର୍?
ମୁଖ୍ୟ ଇଏ ରହୁଛି, ୟାଙ୍କ ଗ୍ୟାଙ୍ଗ ଲିଡର ରହୁଛି, ଇଏ ଗଙ୍ଗା ହନୁମାନ ହେଉଛି।
ତ ମାନେ କେବଳ ଟାଉନରେ ଚୋରି କରୁଥିଲେ ନା ଟାଉନ ବାହାରେ ଚୋରି କରୁଥିଲେ?
ମେନ୍ ଆମର ଇଏ ଯେ ଏବେ ସୁଦ୍ଧା ଜଣା ପଡ଼ିଛି, ୟାକୁ ଆମ ରିମାଣ୍ଡରେ ବି ଆଣିବ। ଏବେ ଯାଇ ଯେ ଜଣା ପଡ଼ିଛି, ଟାଉନ ଥାନା, ସଦର, ରୁରାଲ ଆଉ ଅତାବିରାରେ କେସେଜ ଅଛି ମେନ୍।
କୋଉ ସୁରାଗରେ ସବୁ ଧରା ହେଇଥିଲା?
ନାଇଁ, ଆମର ତିନିଟା ଟିମ୍ କରାହେଇଥିଲା। ତିନିଟା ଟିମ୍ କରିକି ଆମକୁ ଇନଫର୍ମେସନ୍ ମିଳିଥିଲା କି ଇଏ ଗତ 3-4 ଦିନ ଆଗରୁ 70 ଗ୍ରାମ ସୁନା ଡିସ୍ପୋଜ ଅଫ୍ କରିଛି। ଆଉ ତାକୁ ଆମେ ଇଏ କରିକି, ବେସ୍ କରିକି ଆମେ ସବୁ ଆଇଡେଣ୍ଟିଫାଇ କଲେ କିଏ କିଏ ଅଛି, ତାଙ୍କ ମୋବାଇଲ ନମ୍ବର ଆଉ ଟ୍ରାକିଂ କରିକି ତାଙ୍କୁ ସବୁ ଟିମ୍କୁ ଆମେ ଧରିଛୁ।
ତ ଇଏ ଗ୍ୟାଙ୍ଗର ଯେତେ ଜଣ ଥିଲେ ଧରା ପଡ଼ିଲେ କି ଆଉ ବି କିଏ ଧରା ପଡ଼ିଲେ?
ଏ ଗ୍ୟାଙ୍ଗରେ ସବୁ ଧରା ପଡ଼ିଛି। ଏ ଟୋଟାଲ ସାତ ଜଣ ଯେ ଧରା ପଡ଼ିଛି, ଏଇ ଗ୍ୟାଙ୍ଗରେ ଅଛି। ଆଉ ବି ଆମର ଚାଲିଛି ଏବେ, ଆଉ କିଛି ଲୋକ ବି ଆଉ କିଛି କେସ୍ ବି ବାହାରିପାରେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।